ମୁଖର ବର୍ଲିନ୍ର ପ୍ରସିଦ୍ଧ ବ୍ରାଣ୍ଡେନବର୍ଗ ଗେଟ୍। ଭାରତୀୟ ବାଦ୍ୟ, ନାଚ ଗୀତ ସହ ମୋଦି ମୋଦି ନାରାରେ ପ୍ରକମ୍ପିତ ପରିବେଶ। ଜର୍ମାନୀ ରାଜଧାନୀ ବର୍ଲିନ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଭଳି ଭବ୍ୟ ସ୍ୱାଗତ ଜଣାଇଛନ୍ତି ଭାରତୀୟ ସମୁଦାୟ। ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲୋଜଙ୍କୁ ସାକ୍ଷାତ କରିବାକୁ ଫେଡେରାଲ ଚାନ୍ସେଲାରୀ ଅଭିମୁଖେ ବାହାରିବା ବେଳେ ମୋଦିଙ୍କୁ ଦେଖିବା ପାଇଁ ଓ ତାଙ୍କ ସହ ସେଲ୍ଫି ନେବା ପାଇଁ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଭିଡ଼ ଜମାଇଥିଲେ ପ୍ରବାସୀ ଭାରତୀୟ।
मोदी के लिए हम बहुत टाइम से प्रिपेयर कर रहे हैं। हम लोग शाम को आके प्रिपेयर करते थे, हमने 8-8 घंटे प्रिपरेशन की है और मोदी की तैयारी के लिए हम रात भर सोए नहीं है। टू मच एक्साइटेड है, सवेरे 5 बजे से उठ के प्रैक्टिस कर रहे हैं।
हमने जितनी प्रैक्टिस की, जितना टायर्डनेस हुआ था वो आज कुछ भी नहीं लगा। हम इतने जोश से हमारा लेजिम परफॉर्म कर रहे थे और जब वो आए तो हमारा जोश इतना बड़ा था और ढोल वालों का जोश भी इतना था कि बहुत अच्छा लगा। It's a unbelievable moment for me.
ତିନିଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ଜର୍ମାନୀ ଯାଇଛନ୍ତି ମୋଦି। ରାଜଧାନୀ ବର୍ଲିନ୍ ସ୍ଥିତ ହୋଟେଲ ଆଡଲନ୍ କେମ୍ପେନ୍ସ୍କରେ ପହଞ୍ଚିବା ପରେ ସେଠି ବି ପ୍ରଧାନମନ୍ତ୍ରୀଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ପ୍ରବାସୀ ଭାରତୀୟ। ସେଠାରେ ଛୋଟ ଛୋଟ ପିଲାଙ୍କୁ ଦେଖି ଖୁସି ହୋଇଯାଇଥିଲେ ମୋଦି। ସେମାନଙ୍କ ସହ କଥା ହେବା ବେଳେ କୁନି ଝିଅ ମାନ୍ୟା ନିଜେ ଆଙ୍କିଥିବା ମୋଦିଙ୍କ ଚିତ୍ର ତାଙ୍କୁ ଦେଖାଇଥିଲା।
क्या बनाया तुमने? अच्छा, क्या बनाया?
क्योंकि आप मेरे आइकॉन हो।
बहुत अच्छा है। कितना टाइम लगा
इसको बनाने में 1 घंटा और बाकी के
हाँ,
बेटे, आपने साइन करवाने थे।
फोटो निकाले।
बेटे, आपने
तो फोटो निकाले।
ମାନ୍ୟାର କଳା ପ୍ରତିଭାକୁ ଦେଖି ମୋଦି ସାବାସୀ ଦେବା ସହ ଫଟୋ ଉଠାଇଥିଲେ ଓ ଚିତ୍ରରେ ଅଟୋଗ୍ରାଫ ଦେଇଥିଲେ। ସେହିପରି ପ୍ରବାସୀ ଭାରତୀୟ ପରିବାରର ଆଉ ଜଣେ କୁନି ପୁଅ ଆଶୁତୋଷ ଶୁଣାଇଥିଲା ଭାରତ ବନ୍ଦନା, ଆଉ ଗୀତ ସହ ତାଳରେ ତାଳ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
महिमा महान तू है, गौरव निधान तू है, तू प्राण है हमारी, जननी समान तू है, तेरे लिए जिएंगे, तेरे लिए मरेंगे।
वाह वाह, बढ़िया।
मैंने उनसे कहा कि you are my icon और मेरे को गर्व है कि आप हमारे देश के पीएम मोदी जी हैं। और जब मैंने उनको पेंटिंग दिखाई तो उन्होंने बोला शाबाश, और मैंने उन्हें बोला कि ये देखिए मैंने आपके लिए बनाया, तो उन्होंने सिग्नेचर दिया अपना और मैं बहुत खुश हूँ उनसे मिलके। And yes, he is my icon.
ଇଏ ବର୍ଲିନ୍ ସ୍ଥିତ ଫେଡେରାଲ ଚାନ୍ସେଲାରୀ ସାମ୍ନାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ସାଥିରେ ଅଛନ୍ତି ଚାନ୍ସେଲର ଓଲାଫ ସ୍କୋଲୋଜ। ଭାରତ ଜର୍ମାନୀ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।